ବିକାଶ ସାଜିଛି ଓଡ଼ିଶାର ପରିଚୟ। ନୂଆ ଓଡ଼ିଶା ପାଇଁ ନୂଆ ରେକର୍ଡ କରିବେ ନବୀନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟର ପ୍ରସ୍ତୁତ। ନବୀନଙ୍କ ବିକାଶ ରଥରେ ସାଜିବେ ସାରଥୀ। ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଚାରୋଟି ଲୋକସଭା ଓ 28ଟି ବିଧାନସଭା କ୍ଷେତ୍ରରେ ପ୍ରତିନିଧି ବାଛିବେ ଜନତା। 24 ବର୍ଷ ଧରି ନିରନ୍ତର ବିକାଶ କରି ଓଡ଼ିଶାକୁ ନୂଆ ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟରେ ପରିଣତ ହୋଇଛି। ପୁଞ୍ଜିନିବେଶକଙ୍କ ପ୍ରଥମ ପସନ୍ଦ ସାଜିଛି ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ବିଶ୍ୱରେ ରୋଲ ମଡେଲ ସାଜିଛି। ହକି ବିଶ୍ୱକପ୍ ଦୁଇ ଦୁଇ ଥର ସଫଳତାର ସହ ଆୟୋଜନ କରି କ୍ରୀଡ଼ାରେ ପୁରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ଆର୍ଥିକ ପରିଚାଳନା, ବିମାନ ସେବା, ପର୍ଯ୍ୟଟନ, IT, ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି ବିକାଶ ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ନବୀନ ଶାସନ ଟପ୍ରେ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥିର ଓ ସ୍ୱଚ୍ଛ ଶାସନରେ 24 ବର୍ଷ ଧରି ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟା ଜାରି ରହିଛି। 2024ରେ ଏସବୁ ନବୀନଙ୍କ ନିର୍ବାଚନ ବିଜୟରେ ନୂଆ ଇତିହାସ ଲେଖିବ ବୋଲି ଶାସକ ଦଳ କହିଛି। ନିରନ୍ତର ବିକାଶ ଯୋଗୁଁ ନବୀନ ବାରମ୍ବାର ନିର୍ବାଚିତ ହେବେ ବୋଲି ବରିଷ୍ଠ ରାଜନେତାମାନେ କହିଛନ୍ତି।
ବିଜେଡ଼ି ତ ଏକ ବିକାଶର ମୁଦ୍ଦା ନେଇକିନା ବିଗତ 24 ବର୍ଷ ଧରି ରାଜ୍ୟରେ ଶାସନ କରି ଆସୁଛି। ଅନେକ ଯୋଜନା ଘୋଷଣା କେବଳ କରୁନାହିଁ, ସେ ଘୋଷଣାକୁ କାର୍ଯ୍ୟକାରୀ କରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ମହିଳା ସଶକ୍ତିକରଣ ଏବଂ ବିପର୍ଯ୍ୟୟକୁ ସାମ୍ନା କରିବା, ଏ ସବୁ କଥାର ପ୍ରଭାବ କିଛି ନା କିଛି ପରିମାଣରେ ସାଧାରଣ ଲୋକଙ୍କ ଉପରେ ରହିଛି।
ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ନବୀନ ପଟ୍ଟନାୟକ କାମ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ମୁଁ ଖାଲି କହିଦେଉଛି, ଖୋର୍ଦ୍ଧା ଅଞ୍ଚଳରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ବିରାଟ ଡାକ୍ତରଖାନା, ବେଗୁନିଆ ବୋଲଗଡ଼ ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ସାରୁଅ ଫାରୁଅ ଧରି, ଜଟଣୀ IIT, ନାଇଜର, ଇନଫୋସିସ୍, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଏବଂ ୱାଟର ସପ୍ଲାଇ 750 କୋଟି ଟଙ୍କା, ରାସ୍ତାଘାଟ ଦୁନିଆ ଡେଭଲପମେଣ୍ଟ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଦୁଲୁକୁଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର। ବିଜେଡିର 1 ନମ୍ବର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ଓ 2 ନମ୍ବର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ଏସବୁ ସଂସଦୀୟ କ୍ଷେତ୍ରରେ ଘନ ଘନ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ପାଇଁ ବିପୁଳ ଜନସମର୍ଥନ ମିଳୁଛି। ପ୍ରଥମ ପର୍ଯ୍ୟାୟ ମତଦାନରେ ବିଜେଡିକୁ ଏକପାଖିଆ ବିଜୟୀ କରିବାକୁ ଭୋଟର ମନସ୍ଥ କରିଥିବା ବିଜେଡି କହିଛି। ରାଜନୈତିକ ସମୀକ୍ଷକ କହିଛନ୍ତି ଯେ ବିକାଶ ଯୋଗୁଁ ବିଜେଡିର ପଲ୍ଲା ଭାରି ରହିଛି।
ଦିଟା ୱାର୍ଲଡ କପ୍ ହକି କଲା ଏଠି। ଆମେ ଆଜି ବିଶ୍ୱ ଦରବାରରେ ଓଡ଼ିଶା ତା ପରିଚୟ, ଅସ୍ମିତା କଥା କହୁଛନ୍ତି। ଆଠୁ ବଡ଼ ଅସ୍ମିତା କ'ଣ ଅଛି? ଓଡ଼ିଶା ତା ପରିଚୟକୁ ପାଇଛି। ମହାବାତ୍ୟାରେ ପୁରୁଣା କପଡ଼ା କଳିଙ୍ଗ ଷ୍ଟାଡିୟମରେ ପାହାଡ଼ ଭଳିଆ ଜମା ହେଇଥିଲା, ଆମକୁ ଯେଉଁମାନେ ସାହାଯ୍ୟ କରୁଥିଲେ। ଆଜି ଓଡ଼ିଶା ସାହାଯ୍ୟର ହାତ ବଢ଼ାଉଛି। ଜିରୋ କାଜୁଆଲିଟି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଆଜି ନୂଆ ରୂପରେ ତାର ପରିଚୟକୁ, ଅସ୍ମିତାକୁ ଆଗକୁ ନେଉଛି। ବିଶ୍ୱ ଓଡ଼ିଆ ସମ୍ମିଳନୀ କରିପାରିଲା। ଆଜି ଓଡ଼ିଶା ଆତ୍ମନିର୍ଭରଶୀଳ ସେକେଣ୍ଡ ବିଗେଷ୍ଟ ଇନଭେଷ୍ଟମେଣ୍ଟ ଷ୍ଟେଟ୍ ହେଇଛି ମହାରାଷ୍ଟ୍ର ପରେ। ଏଇ ହେଉଛି ଓଡ଼ିଶାର ଅସ୍ମିତା।
ବିଜୁ ଜନତା ଦଳ ଆ ଭିତରେ ଗ୍ରାସ ରୁଟ୍ସରେ, ତୃଣମୂଳ ସ୍ତରରେ ଯେଉଁ କାମ କରିଛି, ସେ ଆପଣଙ୍କର ବିଭିନ୍ନ ବର୍ଗଙ୍କ ପାଇଁ କୁହନ୍ତୁ, ବିଶେଷ କରିକିରି ଯେଉଁ ଆପଣଙ୍କର ବୟସ୍କ ମହିଳା ରହିଛନ୍ତି, ବୟସ୍କ ପୁରୁଷ ରହିଛନ୍ତି, ଯାହାକୁ ଆମେ ଓଲ୍ଡ ଏଜ୍ ପେନସନ୍ ଇତ୍ୟାଦି ଦିଆ କରାଉଛେ, କିମ୍ବା ଆପଣଙ୍କର ୱିଡୋ ପେନସନ୍ କଥା କୁହନ୍ତୁ, ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ କଥା କୁହନ୍ତୁ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ସେମାନଙ୍କ ପାଇଁ ସେମାନଙ୍କର ଯେଉଁ ଏମ୍ପାୱାରମେଣ୍ଟ କୁହାଯାଇଛି ଏବଂ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସେ ଯେଉଁଟାକ ଟ୍ରମ୍ପ କାର୍ଡ଼ ହେଇକିରି ବର୍ତ୍ତମାନ ସାବ୍ୟସ୍ତ ହେଉଛି ବିଜୁ ଜନତା ଦଳ ପାଇଁ।
ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଘୋଷଣା କରିସାରିଛନ୍ତି ଯେ ଜୁନ୍ 9 ତାରିଖରେ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ନବୀନ ଦେଶର ରାଜନୀତିରେ ନୂଆ ରେକର୍ଡ କରିବେ, ଯାହାକୁ ନେଇ ପୁରା ଓଡ଼ିଶା ଉତ୍ସାହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।